ଆଶିଷ ମହାପାତ୍ର। ଆମେ ଆପାର୍ଟମେଣ୍ଟରେ ପାଖାପାଖି 3 ବର୍ଷ ହେଲା ରହୁଛୁ। ତ ଏମିତି ଘଟଣା ଆମ ପାଖରେ ଘଟିନଥିଲା କେବେ ଅତୀତରେ। ତ ଆମେ ଭାବି ବି ନଥିଲୁ ଯେ CCTV ଫିସିଟିଭି ଥାଇ, ସିକ୍ୟୁରିଟି ଥାଇକି ତାପରେ ବି ଲୋକମାନେ ଏମିତି ଦୁର୍ବୃତ୍ତମାନେ ମାରଣାସ୍ତ୍ର ଧରିକି CCTVକୁ ଚାହିଁକି ସେମାନେ ଏମିତି ଆସିକି ଏ ଜିନିଷ କରିବେ ବୋଲି। ତ ରାତି ପ୍ରାୟ 1:45 ଖଣ୍ଡେ ହେବ, ସେମାନେ ସବୁ ଆସିଲେ। ଆସିକି ଆମର ସେଇପଟେ ଗୋଟେ ଖୋଲା ଜାଗା ଅଛି, ସେଇପଟ ଦେଇକି ଡେଇଁକି ଭିତରକୁ ପଶିଲେ। ପଶିକି ଆମର ସବୁ ଫ୍ଲୋର୍ର କମନ୍ ଏରିଆ ଯେଉଁଟା ରହିଲା, first floor, second floor, third floor, fourth floor, up to fifth floor ପର୍ଯ୍ୟନ୍ତ ସେମାନେ ଯାଇଛନ୍ତି। ସବୁ ଘର କବାଟ ଚେକିଂ କଲେ, ପେଲୁଥାନ୍ତି, ଦେଖୁଥାନ୍ତି କିଏ ଭିତରେ ଅଛି, ଶୋଇଛି ନାହିଁ। ତାଙ୍କ ପାଖରେ ଖଣ୍ଡା ଫଣ୍ଡା ବି ଥିଲା, ସେ ମଝିରେ ମଝିରେ ତାକୁ ଲୁଚେଇ ଦେଉଥାନ୍ତି, କେତେବେଳେ ବାହାର କରିଦେଉଥାନ୍ତି। ତ ହୁଏତ ସେଇ ସମୟରେ ଯଦି କିଏ ଲୋକ ବାହାରକୁ ବାହାରି ପଡ଼ିଥାନ୍ତା, ଆଟାକ୍ କରିବାକୁ ବି ସେମାନେ ପଛେଇ ନଥାନ୍ତେ। ତ ଏଇଟା ବହୁତ ବଡ଼, ଆମେ ସମସ୍ତେ ଭୟଭୀତ ହେଇକି ଅଛୁ। ବହୁତ ବଡ଼ ଚ୍ୟାଲେଞ୍ଜ ବି କହିବାକୁ ପଡ଼ିବ ଯେ ଆମ ପୋଲିସ କର୍ମକର୍ତ୍ତାମାନଙ୍କ ପାଇଁ। ତ ସେମାନେ କେମିତି କ'ଣ ପେଟ୍ରୋଲିଂ କରୁଛନ୍ତି, ଲୋକଙ୍କର ଏତେ ସାହସ ବଢ଼ୁଛି ଯେ ସେମାନେ ଜାଣୁଛନ୍ତି ଆପାର୍ଟମେଣ୍ଟ ମାନେ ମିନିମମ୍ 60-70 ଲୋକ ଆମ ଆପାର୍ଟମେଣ୍ଟରେ ରହୁଛନ୍ତି। ତ ତାପରେ ବି with security, with CCTV camera ସେମାନେ ଏସବୁ ଜିନିଷ କରିବାକୁ ଚାହୁଁଛନ୍ତି, ମାନେ ଏଇଟା ନିହାତି ଗୋଟେ ସ୍ମାର୍ଟ ସିଟିର ବହୁତ ବଡ଼ ଇସ୍ୟୁ। ତ ଏଇଟାକୁ
ଗୋଟେ କଥା ଉଠୁଛି, ଏ ଆପାର୍ଟମେଣ୍ଟ ଘଟଣା, ଚୋରି ଘଟଣା ପୋଲିସ ପ୍ରଶାସନକୁ ଗୋଟେ ଚିନ୍ତା ବଢ଼ାଇବାର କାରଣ ହେଉନାହିଁ କି?
ଏଇଟା ତ ଆପାର୍ଟମେଣ୍ଟ ଚୋରି ଘଟଣାଟା ନୂଆ ନୁହଁ। ଆମେ ଦେଖିବା ଯଦି 10 ଦିନ ଭିତରେ ପାଖାପାଖି 4 5ଟା 6ଟା ଆପାର୍ଟମେଣ୍ଟର ଚୋରି ନ୍ୟୁଜ୍ ଆସିଗଲାଣି। ତ ପୋଲିସ ଯଦି ୟା ପାଇଁ ଓରିଡ୍ ଥାନ୍ତା, ସେ ନିଶ୍ଚିତ ପଦକ୍ଷେପ ଆ ଉପରେ ନିଅନ୍ତା। କିନ୍ତୁ ଏପର୍ଯ୍ୟନ୍ତ ପୋଲିସ ତରଫରୁ କେମିତି କିଛି ସେମିତି ପଦକ୍ଷେପ ନିଆଯାଇନି। ତ ଆମେ ବି ଆଇନକୁ ତ ହାତକୁ ନେଇପାରିବୁନି। ଯଦି ମୁହାଁମୁହିଁ ହେଇଗଲା, କ'ଣ ହେଲା, ଆମେ ସେ ଜିନିଷଟା କେମିତି ହ୍ୟାଣ୍ଡେଲ୍ କରିବୁ? ତ ଏଇଟା ପ୍ରଶାସନକୁ ନିଶ୍ଚିତ ରୂପେ ଆ ପ୍ରତି ଧ୍ୟାନ ଦେବାକୁ ପଡ଼ିବ, କାରଣ ଏଇଟା ମେନ୍ ରୋଡ଼ ସାଇଡ଼୍ କହିବାକୁ ଗଲେ ଚଳେ। ତ ଏ ଜାଗାରେ ଏମିତି ହେଉଛି, ମାନେ ଯଦି ଆମେ ଇଣ୍ଟେରିୟରରେ ରହିଥାନ୍ତେ କି କିଛି ହେଇଥାନ୍ତା, ତାହେଲେ ଲୋକମାନେ କ'ଣ କରୁଥାନ୍ତେ? ତ ସେଇଟା ଅବଭିୟସଲି ପ୍ରଶାସନ ପାଇଁ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ। ତ don't know how they will handle.
ତ କ'ଣ ଚାହିଁବେ ବର୍ତ୍ତମାନ ଆପଣଙ୍କ?
ଅବଭିୟସଲି ଆମେ ଆମ ସିକ୍ୟୁରିଟି ଚାହିଁବୁ, କାରଣ ଆମର ପିଲାମାନେ ରହୁଛନ୍ତି ଆପାର୍ଟମେଣ୍ଟ ମାନେ ଆପଣ ଜାଣିଥିବେ 2 ଜଣ 3 ଜଣ ରହୁଛନ୍ତି, କିଏ ଚାକିରିକୁ ଗଲା, କାହା ଘରେ ପିଲା ଏକୁଟିଆ, କିଏ କାହା ଘରେ କିଛି ଜେଣ୍ଟସ୍ କେହି ନାହାନ୍ତି। ତ ଏଇସବୁ ସମୟରେ କାହା ଘରେ ବୁଢ଼ୀ ଲୋକ ଏକା ରହୁଛନ୍ତି ରାତି ଯାକ। ତ ଏଇସବୁ ସମୟରେ ଯଦି ଆମେ ନିଜକୁ ସିକ୍ୟୁର୍ଡ ଫିଲ୍ କରିବୁନି, ତାହେଲେ ଆମେ ଘର ଛାଡ଼ିକି ବି ଯାଇପାରିବୁନି। ତ ଏଇଟା ଅବଭିୟସଲି ପୋଲିସମାନଙ୍କ ପାଇଁ ଗୋଟେ କି ପ୍ରଶାସନ ପାଇଁ ଗୋଟେ ଇଏ ଯେ ୟା ପ୍ରତି ଦୃଷ୍ଟି ନିକ୍ଷେପ କରନ୍ତୁ ସେମାନେ, ଆଉ କେମିତି କ'ଣ ସିକ୍ୟୁରିଟି ବଢ଼େଇ ପାରିବେ, ଯାହାଦ୍ୱାରା କି ଦୁର୍ବୃତ୍ତମାନେ ଯେଉଁ କାମ କରୁଛନ୍ତି ସେ ଜିନିଷ କେମିତି ସେମାନେ ସାହସ ନ କରିବେ କି ତାଙ୍କୁ ଅତି ଶୀଘ୍ର ଯେଉଁମାନେ ପଶିଥିଲେ ତାଙ୍କ ତାଙ୍କୁ ଠାବ କରାଯାଇ ସେମାନଙ୍କ ଏଗେନଷ୍ଟରେ ଉଚିତ ଦଣ୍ଡବିଧାନ କଲେ ତ ନେକ୍ସଟ ଯେଉଁମାନେ ସେମାନେ ଏଇ ଜିନିଷ କରିବାକୁ ସାହସ କରିବେନି। କାରଣ ଯେପର୍ଯ୍ୟନ୍ତ ସେମାନେ ଧରା ପଡ଼ୁନାହାନ୍ତି, ଆମେମାନେ ରାତିରେ ଶୋଇବାକୁ ବି ଭୟ ଲାଗୁଛି, କେତେବେଳେ କିଏ ଆସିବେ, କ'ଣ ହେବ। ତ ସେଇ ସବୁ ଜିନିଷ ପାଇଁ ଆମେ ନିଜର ବି ଅବଭିୟସଲି ସେ ଥରେ ଆସିଛନ୍ତି ମାନେ ଆଉ ଦୁଇଥର ଆସିବେନି, ଆଉ ଥରେ ଆସିବେନି ବୋଲି କିଛି କହିହେବନି।
ପୁଣି ଆଉ କୋଉ ଘରକୁ ଟାର୍ଗେଟ କରିଥିବେ?
ସେ ମେ ବି ଆଜି ରାତିରେ ଆସିପାରନ୍ତି, କାଲି ରାତିରେ ଆସିପାରନ୍ତି, କାରଣ ପ୍ରଶାସନ ପକ୍ଷରୁ କୌଣସି ଏପର୍ଯ୍ୟନ୍ତ ଆକ୍ସନ୍ ନିଆଯାଇନି। ତ ସେମାନେ ଯଦି ବି କେଉଁଠି କ୍ଲୋଜଲି ମନିଟର କରୁଥିବେ, ସେମାନେ ଜାଣୁଥିବେ ଯେ ସେଦିନ ଯାଇଥିଲୁ ଯେମିତି ପରିସ୍ଥିତି, ଆଜି ବି ସେମିତି ପରିସ୍ଥିତି। ତ ମେ ବି ହୁଏତ ଆଜି ରାତିରେ ସେମାନେ ପୁଣି ଥରେ ଆସିପାରନ୍ତି, କିଛି କହିହେବନି।
ବେହେରା।
ଏ କ'ଣ ଇଏ ସୁପରଭାଇଜର?
ମୁଁ ଏଠି ଅଛି ସୁପରଭାଇଜର।
ଆଜ୍ଞା, ଯେ ଦୁଇଟା କହୁଛି ଫ୍ଲାଟ୍ ଦୁଇଟା ଚୋରି ହେଇଛି, କେବେ ଚୋରି ହେଲା ଏବଂ କେମିତି ଆପଣ ଜାଣିଲେ?
ସେଇଟା ମଙ୍ଗଳବାର ଦିନ ରାତିରେ ଚୋରି ହେଇଛି।
ଆଜ୍ଞା।
ସେମାନେ ଲେଟ୍ ନାଇଟ୍ରେ ପୁରା ଆସିଛନ୍ତି। ଲେଟ୍ ନାଇଟ୍ ମାନେ 2ଟା ପରେ ସେମାନେ ଆସିଛନ୍ତି। 2ଟାରୁ 2:30 ପର୍ଯ୍ୟନ୍ତ ସେମାନେ ଅପରେସନ୍ ଷ୍ଟାର୍ଟ କରିଛନ୍ତି। 2ଟାରେ ଆସିଛନ୍ତି, 2ଟାରେ ଆରମ୍ଭ କରିଛନ୍ତି, 2:30ରେ ତାଙ୍କର ଶେଷ ହେଇଛି। ତାପରେ 2:30ରେ ଏଇ ପାଚେରୀ ଡେଇଁକିରି ପୁଣି ଯାଇଛନ୍ତି। ଆଉ
କେମିତି କ'ଣ ଆସିଥିଲେ, କେତେ ଜଣ ଆସିଥିଲେ?
ସିଏ ଆସିଥିଲେ 5 ଜଣିଆ ଗ୍ୟାଙ୍ଗ ଗୋଟେ।
ଆଜ୍ଞା।
5 ଜଣରୁ ଜଣେ ସେପଟରେ ଛପିକି ରହିଲା ପାଚେରୀ ସେପଟରେ, ଆଉ 4 ଜଣ ଏଣ୍ଟ୍ରି କଲେ। ଏଣ୍ଟ୍ରି କରିକି ସେ ଏଇ ବାଟେ ଯାଇଛନ୍ତି, ଏ ବାଟେ ଯାଇଛନ୍ତି। ଆମର ସେପଟରେ ଗୋଟେ ଷ୍ଟେୟାର କେସ୍ ଅଛି, ଷ୍ଟେୟାର କେସ୍ରେ ଗୋଟେ କାଚ ଲାଗିଛି, ତାକୁ ଖୋଲିଛନ୍ତି। ଖୋଲିକିରି ଆପାର୍ଟମେଣ୍ଟ ଭିତରେ ପଶିଛନ୍ତି।
କ'ଣ ହାତରେ ବି ଡର ଲାଗୁଛି, ଗୋଟେ ଆପାର୍ଟମେଣ୍ଟରେ ହାତରେ ମାରଣାସ୍ତ୍ର ମଧ୍ୟ ରହୁଛି ତାଙ୍କ।
ହଁ, ସେମାନଙ୍କ ହାତରେ ମାରଣାସ୍ତ୍ର ବି ଥିଲା। ଆମେ CCTVରେ ଦେଖିଲୁ, ପୁରା ମାରଣାସ୍ତ୍ର ବି ଥିଲା।
କ'ଣ କ'ଣ ଥିଲା ଯେଉଁ ସିସିଟିଭି ଥିଲା? ଆଜ୍ଞା।
ହଁ, ମାରଣାସ୍ତ୍ର ମାନେ ଏତେ ତ କ୍ଲିଅର ଦେଖାଯାଉନଥିଲା, ତଥାପି ରଡ଼ ଆଉ ଛୁରୀ ଭଳିଆ ବି ଲାଗୁଥିଲା।
କ'ଣ କ'ଣ ମାରା?
ଆଉ ଏମିତି ଆମେ ସବୁ ଦେଖିଛୁ। ଆଉ
ଯେଉଁ ଦୁଇଟି ଫ୍ଲାଟ୍ ଚୋରି ହେଇଛି, କ'ଣ କ'ଣ ସବୁ ଯାଇଛି, କେତେ ଟଙ୍କା ଜିନିଷ ଯାଇଛି ତ?
ସେମାନଙ୍କର ପ୍ରାୟ ସୁନା ବି ଥିଲା, ଟଙ୍କା ବି ଥିଲା। ସୁନା ଜିନିଷ ଯାଇଛି, ଟଙ୍କା ବି ଯାଇଛି। ଆଉ
ଏ ଭାଇ, କ'ଣ ପ୍ରୋବ୍ଲେମ୍ କେଉଁଠି? କାହିଁକିନା ରାତି ଗୋଟେ ଆପାର୍ଟମେଣ୍ଟ ଯେଉଁଠି ସୁରକ୍ଷିତ ସ୍ଥାନ, ଇଏ କେମିତି ପଶୁଛନ୍ତି ସେମାନେ?
ହୁଁ ହୁଁ
ୱେଲ୍ ଟ୍ରେନ୍ ନା କ'ଣ?
ସେଇଟା ତ ଆମେ କହିପାରିବୁ ନାହିଁ, କାହିଁକିନା ସେମାନେ ପ୍ରଥମେ ଆସିଛନ୍ତି ତ ଆମର କ୍ୟାମେରା ପୁରା ଦେଖିଲୁ। ସେମାନେ ପ୍ରଥମେ 1:40ରେ ସେମାନେ ଆସିଛନ୍ତି। 1:40ରେ ଆସିକି ଆଗ ପଶିଛନ୍ତି ଉଷା ଆପାର୍ଟମେଣ୍ଟରେ। ଉଷା ଆପାର୍ଟମେଣ୍ଟରେ ପଶିଛନ୍ତି 1:40ରେ। ସମସ୍ତଙ୍କ ଘରେ ସେମାନେ ଥିଲେ, ତେଣୁ ସେ ପ୍ରତି ଫ୍ଲୋର୍ ବୁଲିଛନ୍ତି। ବୁଲିଲା ପରେ ସେମାନେ ସେଇଠୁ ତାଙ୍କ ଘରୁ ଆଉ କିଛି ପାଇନାହାନ୍ତି।
ଯେହେତୁ ସମସ୍ତେ ଅଛନ୍ତି, ସେଠୁ କିଛି ପାଇନାହାନ୍ତି। ତାପରେ ଆସିଛନ୍ତି, ଆମ ଆପାର୍ଟମେଣ୍ଟରେ ପଶିଛନ୍ତି। ତ ଆମର ତ ଆପାର୍ଟମେଣ୍ଟରେ ସବୁ ଫ୍ଲୋରରେ ଲାଗିନାହିଁ କ୍ୟାମେରା, ତେଣୁ ସେ ତାଙ୍କର ମନ ଇଚ୍ଛା ବୁଲିଛନ୍ତି କ'ଣ, ଆମେ ସେଇଟା ବି ଜାଣିନୁ। ତେଣୁ ଦୁଇଟା ଘର ତାଲା ପଡ଼ିଥିଲା। ଥାର୍ଡ଼ ଫ୍ଲୋରରେ ଗୋଟେ 308 ଆଉ ସେକେଣ୍ଡ ଫ୍ଲୋରରେ 207, ଏଇ ଦୁଇଟା ଘର ତାଲା ପଡ଼ିଥିଲା। ତେଣୁ ସେ ସେଇ ଘରେ ହିଁ ପଶିଛନ୍ତି, ତାଲାକୁ ତାଡ଼ିକିରି କେମିତି ପଶିଛନ୍ତି। ଆଉ
ସେ ଘର ଲୋକଙ୍କ ସହ କଥା ହେଲେଣି?
କଥା ହେଇଥିଲୁ। ସେମାନଙ୍କୁ ଆମେ ଖବର ଦେଲା ପରେ ସେମାନେ ଆସିଲେ, ବାହାରକୁ ଯାଇଥିଲେ, ଆସିଲେ। ଆସିଲା ପରେ ସେ ଦେଖିଲେ ଯେ ତାଙ୍କର ଗଦରେଜ ବି ଖୋଲା ହେଇଛି, ଲକର ଭଙ୍ଗା ହେଇଛି ଆଉ କବର୍ଡ଼ ବି ଭଙ୍ଗା ହେଇଛି। ତା ଭିତରେ ଯାହା ସବୁ ଜିନିଷ ଥିଲା ସେ ନେଇଛନ୍ତି। ଆଉ
ଭାଇ, ଆପାର୍ଟମେଣ୍ଟ ସୁରକ୍ଷା ବ୍ୟବସ୍ଥା ଟିକେ କମ୍ ଅଛି କି ଆପଣଙ୍କ ଆପାର୍ଟମେଣ୍ଟ?
ନାଇଁ, ସୁରକ୍ଷା ବ୍ୟବସ୍ଥା ନାହିଁ। ସେମାନେ ତ ଆମ ସିକ୍ୟୁରିଟି ରହିଲା ସାମ୍ନାରେ, ସେ ପଛବାଟେ ପଶିଛନ୍ତି, ଆଉ ସିକ୍ୟୁରିଟି କ'ଣ କରିପାରିବ ସେଠି?
ଭାଇ, ଏବେ ଡର ଲାଗୁଛି ଗୋଟେ ଆପାର୍ଟମେଣ୍ଟରେ ଗୋଟେ ସବୁ ମାରଣାସ୍ତ୍ର କେତେବେଳେ କାହା ଉପରେ ସିକ୍ୟୁରିଟି
ହଁ, ସେଇଟା ତ ନିଶ୍ଚିତ, କାହିଁକିନା ଆମର ରାତିରେ ବି ଜଣେ ସିକ୍ୟୁରିଟି ରହିଥିଲା ନା, ତେଣୁ ସିଏ ବି ଏକୁଟିଆ ଆସି କ'ଣ କରିପାରିଥାନ୍ତା? ତାଙ୍କ ହାତରେ ଏତେ ଯେତେବେଳେ ମାରଣାସ୍ତ୍ର, ସେ କ'ଣ କରିପାରିଥାନ୍ତା?
ସିକ୍ୟୁରିଟି ବଢ଼େଇବେ ନା କ'ଣ?
ହଁ, ନିଶ୍ଚିତ ବଢ଼େଇବୁ ବୋଲି ଭାବିଛୁ।
ଚୋରି ଘଟଣା ପାଇଁ ଆମେ ବହୁତ ଚିନ୍ତିତ। ଆମେ ଭାବୁଥିଲୁ ଯେ ଆପାର୍ଟମେଣ୍ଟରେ ରହିଲେ ସୁରକ୍ଷିତ ରହିବୁ। ଚାକିରିରୁ ରିଟାୟାର ହେଲା ପରେ ଚିନ୍ତା କରିଥିଲୁ ଯେ ମାନେ ସୁଖରେ ରହିବୁ ଏବଂ ସେଫଲି ରହିବୁ। କିନ୍ତୁ ଏବେ ଦେଖାଯାଉଛି ଯେ ଆଉ ଆପାର୍ଟମେଣ୍ଟ ବି ସୁରକ୍ଷିତ ନୁହଁ।
ଆପାର୍ଟମେଣ୍ଟ ସବୁଠୁ ସେଫ୍ ଜାଗା ଥିଲା ଆମେ ଭାବୁଥିଲୁ। ଏବେ ପାଖାପାଖି ଯେଉଁଠି ଚୋରି ହେଉଛି ହେଇଗଲାଣି 10-15 ଦିନ, ଏମିତି ଆମେ ଟାର୍ଗେଟ୍ ଜାଣୁଛୁ, ଶୁଣୁଛୁ, ଲୋକ ଟାର୍ଗେଟ୍ କରୁଛନ୍ତି। ଏପର୍ଯ୍ୟନ୍ତ କାହାକୁ ଧରା ପଡ଼ିନାହିଁ, ସେଇଟା ଆମର ଦୁଃଖିତ ବିଷୟ। ଚୋରି ହେଉଛି ଠିକ୍ ଅଛି, ପୋଲିସ ପ୍ରଶାସନ ଯଦି ଟାଇଟ୍ ରୁହନ୍ତା, ଅଟୋମେଟିକ୍ ତାଙ୍କୁ ଟାଇଟ୍ କଲେ ଧରିଲେ ଦୁଇ ଚାରି ଜଣ ଅନ୍ୟମାନେ ଡରନ୍ତେ। ଏପର୍ଯ୍ୟନ୍ତ କେହି ଡରୁନାହାନ୍ତି। ମୁଁ ଭାବୁଛି ଆମର CCTV camera ଅଛି, ତା ଥାଇ ସେମାନେ ଲକ୍ଷ୍ୟ କରିକି ମାନେ ତା ସତ୍ତ୍ୱେ ମଧ୍ୟ ମାନେ ସାହସ କରୁଛନ୍ତି। ଏଇଟା ଓପନଲି ଖୋଲା ଚ୍ୟାଲେଞ୍ଜ ରହୁଛି ରାଜଧାନୀରେ, ଏଇଟା ପୋଲିସମାନଙ୍କୁ ଚ୍ୟାଲେଞ୍ଜ ରହୁଛି ଭାବୁଛୁ। ତ ତା ଅପେକ୍ଷା ପୋଲିସ ଯଦି ପ୍ରଶାସନ ଠିକ୍ ରହିବ, ମୁଁ ଭାବୁଛି ସେମାନେ ଟିକେ ଡରିବେ। ଏବେ ତ ଆମେ ଅନସେଫ୍ ଅଛୁ, ତାପରେ ବାକି ଦେଖାଯାଉ ଆମ ସିକ୍ୟୁରିଟି କେମିତି କ'ଣ ହେଉଛି ପ୍ରୋସେସ୍ କରିବା ପାଇଁ।
ସେ ଆପଣଙ୍କର ପର୍ସନାଲ ଯେଉଁ ସିକ୍ୟୁରିଟି ରଖିଛନ୍ତି, ଟିକେ ଷ୍ଟ୍ରଙ୍ଗ ଟିକେ କରିବା ପାଇଁ ଚାହିଁବେ?
ସିକ୍ୟୁରିଟି ତ ଠିକ୍ ଅଛନ୍ତି, ମାତ୍ର ସବୁଆଡ଼େ ତ ସିକ୍ୟୁରିଟି ଜଗିପାରିବେନି ସଦାବେଳେ। ସେମାନେ ପାଚେରୀ ଡେଇଁକି ଜମ୍ପ କରି ପଳେଇ ଆସୁଛନ୍ତି ରାତିରେ। ଇଭେନ୍ ସିକ୍ୟୁରିଟିକୁ ଯଦି ଧରିଦେବେ, ଖଣ୍ଡା ଦେଖେଇଦେବେ, ସିକ୍ୟୁରିଟି ତ ଚୁପ୍ ରହିବେ ନା, କ'ଣ କରିବେ? ତାକୁ ତ କିଛି କରିହେବନି। ଇଭେନ୍ ପେଟ୍ରୋଲିଂ କଲେ ମୁଁ ଭାବୁଛି ବେଟର୍ ହୁଅନ୍ତା, ମଝିରେ ମଝିରେ ସେମାନେ ଡରନ୍ତେ। ଆଉ ଚୋରକୁ ଯଦି ଧରି ଦିଅନ୍ତା, ଅଟୋମେଟିକ୍ ଚୋର କମିଯିବ। ଚୋର ତ ଧରୁନାହାନ୍ତି ଏପର୍ଯ୍ୟନ୍ତ, ଆମେ କାହିଁ ମାନେ ନ୍ୟୁଜ୍ ପାଇଲୁନି କୁଆଡ଼େ ଧରା ପଡ଼ିଛି ବୋଲି। ଏଇଟା ହେଉଛି ଦୁଃଖିତ ବିଷୟ, ବାକି ଦେଖା।
ମୁଁ ଶ୍ରୀ ଭରଚନ୍ଦ୍ର ସେନାପତି। ଆଉ ଭୟ ତ ଲାଗୁଛି ଏମିତି ଆପାର୍ଟମେଣ୍ଟ ଚୋରି ହେଲା ବେଳକୁ ଆଉ।
ଆପଣଙ୍କର ଦୁଇଟା ଫ୍ଲାଟ୍ ଚୋରି ହେଇଛି ମଧ୍ୟ ଖବର ପାଇଥିବେ?
ହଁ।
ଯେ ଆପଣ ବି କେତେବେଳେ ଘରେ ନଥିବେ, ଆପଣଙ୍କର ବି ସବୁ ସେୟା ହେଇପାରିଥାଏ।
ସେମିତି ହେଇପାରେ, ହଁ। ସେଥିପାଇଁ କେମିତି ସୁରକ୍ଷିତ ହେବ ସେଥିପାଇଁ ଚିନ୍ତା କରୁଛୁ। କେମିତି ସୁରକ୍ଷିତ ରହିବ ଆମେ ଚିନ୍ତା କରୁଛୁ।
ସାର୍, ଅସୁବିଧାଟି କେଉଁଠି ସାର୍? ଏଇ ଲୁଟେରା ମାନେ ଖୁଲମ ଖୋଲା ହାତରେ ମାରଣାସ୍ତ୍ର ଧରିକି, ଲୁହା ରଡ଼୍ ଧରି ପଶୁଛନ୍ତି।
ଆଉ ତାକୁ ଆମେ ଆଉ କ'ଣ କରିପାରିବୁ? ସେ ତ ଆମେ ସୁରକ୍ଷିତ ରହିବା କଥା, ଆଉ ତ ହେଇପାରୁନି। ଲୁଟେରା ମାନେ ମାତିଛନ୍ତି, ଆସୁଛନ୍ତି। ଆଉ ତାର ପ୍ରୋଟେକ୍ସନ୍ ପାଇଁ ଯଦି କ'ଣ, ଆଉ ପ୍ରୋଟେକ୍ସନ୍ ପାଇଁ କ'ଣ ଆ ଭିତରେ ଯାହା ପୋଲିସ ପ୍ରୋଟେକ୍ସନ୍ ଦେବ, ଆଉ କ'ଣ କରିବୁ? ଆଉ ତ କିଛି କରିପାରିବୁନି।
ସାର୍, କିନ୍ତୁ ବଡ଼ କଥା ହେଉଛି ଆପଣଙ୍କୁ ଘର ଛାଡ଼ିକି ଯିବା ପାଇଁ ଏବେ ଗୋଟେ ଭୟ।
ବହୁତ ଭୟ ଲାଗୁଛି, ବହୁତ ଭୟ ଲାଗୁଛି।
କୁଆଡ଼େ ଯାଇଥିବେ, ଆପଣଙ୍କ ସହ ବି ହେଇଯିବ ଏମିତିଆ।
ହଁ, ହେଇଯାଇପାରେ, ହେଇ।
ସାର୍, କେତେ ଦିନ ପୂର୍ବରୁ ଆମେ ଦେଖିଥିଲୁ ଗୋଟେ ଆପାର୍ଟମେଣ୍ଟରେ ବୟସ୍କ ଥିଲେ, ସେମାନଙ୍କୁ ଘରେ ଭିତରେ ଲକ୍ କରିକି ଲୁଟ୍ ହେଲା। ତାକୁ ନେଇ କ'ଣ କହିବେ ଯେ ଘରେ ଥାଉ ବି ଥାଇ ଥାଇ ମଧ୍ୟ ଥିବା ଅବସ୍ଥାରେ ମଧ୍ୟ ଲୁଟ୍ ହେଉଛି?
ଭୟ ଲାଗୁଛି ତ ଆଉ।
ଆପାର୍ଟମେଣ୍ଟ ରହିବା ପାଇଁ।
ଭୟ ଲାଗୁଛି। ଆପାର୍ଟମେଣ୍ଟ ଯେଉଁ ମନ ଅର୍ଥି ଥିଲା, ଆମେ ଆପାର୍ଟମେଣ୍ଟ କିଣିକି ରହୁଥିଲୁ ଯେ ଅନ୍ୟ ଘର କରିବା ଅପେକ୍ଷା ଆପାର୍ଟମେଣ୍ଟରେ ସେଫ୍ ଅଛି, ସିକ୍ୟୁରିଟି ଅଛି। କିନ୍ତୁ ବର୍ତ୍ତମାନ ସେଫ୍ ସିକ୍ୟୁରିଟି ନାହିଁ। କାହିଁକି ସିକ୍ୟୁରିଟି ଯିଏ ଅଛନ୍ତି ସେମାନେ ବି ଡରୁଛନ୍ତି। ତେଣୁ କରିକିରି ନା ଆପାର୍ଟମେଣ୍ଟରେ ରହିବାକୁ ଭୟ ଲାଗୁଛି ଆଉ।